ସାରା ଭାରତବର୍ଷରେ ନିଶାମୁକ୍ତ ଅଭିଯାନ ଚାଲିଛି। ସେ କ୍ରମରେ ନୂଆ ପିଢ଼ି ଯେଉଁମାନେ ମାଦକ ଦ୍ରବ୍ୟର ଅଭ୍ୟାସରେ ପଡ଼ିଯାଉଛନ୍ତି, ସେଟା ଦେଶର ଭବିଷ୍ୟତ ପିଢ଼ି ଏଥିରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବେ, ସମାଜ ମଧ୍ୟ କ୍ଷତିଗ୍ରସ୍ତ ହେବ। ଝାରସୁଗୁଡ଼ାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ତାଙ୍କୁ ଗୋଟେ ବର୍ଷ ପୁରି ନାହିଁ, କିନ୍ତୁ ଜଏନ୍ କଲାବେଳେ ଯେତେବେଳେ ମୋ ପାଖକୁ ଆଇଥିଲେ, ତାଙ୍କୁ ମୁଁ ପଦେ କଥା କହିଥିଲି କି ଝାରସୁଗୁଡ଼ାକୁ ଅପରାଧ ମୁକ୍ତ କରନ୍ତୁ ଆଉ ଗଞ୍ଜେଇ, ଚରସ ଆଉ ଯେଭଳି ଭାବରେ ଆର୍ମସ ବିଭିନ୍ନ ଜାଗାରେ ରହୁଛି, ଅପରାଧ ବଢ଼ି ବଢ଼ି ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରନ୍ତୁ। ଏବେ ଯେଉଁଟା ଆପଣ ଏବେ ପଚାରୁଛନ୍ତି, ଏ ବାବଦରେ ସରକାର ଆଗରୁ ତତ୍ପର ଅଛି। ଏବେ ଯେଉଁଟା ବିଷୟ ଆସିଛି, ବହୁତ ଜାଗାରେ ଗଞ୍ଜେଇ ଚାଷ ହେଉଛି। ସେ ଭିତରେ ମୁଁ ଜିଲ୍ଲାମାନଙ୍କ ନାଁ ଗଣେଇବା ପାଇଁ ଚାହୁଁନାହିଁ, କିନ୍ତୁ ଓଡ଼ିଶାର ତିନି ଚାରିଟା ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷର ଅଭିଯୋଗ ଆସୁଛି। ଗୋଟେ ସମୟରେ ଯେତେବେଳେ ଅଲ୍ଟ୍ରା ଲେଫ୍ଟ ଥିଲେ, ମାଓବାଦୀ ଥିଲେ, ସେମାନେ ମଧ୍ୟ ପୁଞ୍ଜି ତିଆରି କରିବା ପାଇଁ ଗଞ୍ଜେଇ ଚାଷ କରୁଥିଲେ, ଗଞ୍ଜେଇ ଚାଷ କରାଉଥିଲେ, କମିଶନ ନେଉଥିଲେ। ଏବେ ଅଲ୍ଟ୍ରା ଲେଫ୍ଟ ସମାପ୍ତ ହେଇଗଲା ପରେ ଗଞ୍ଜେଇ ଚାଷକୁ ନ ରୋକିବା ପାଇଁ ମୋତେ ଲାଗୁଛି ଆଉ ଜିରୋ ଟଲରାନ୍ସର ଆବଶ୍ୟକତା ଅଛି। ACS ଯେଉଁ ଚିଠି କରିଛନ୍ତି ସାତଟା ଜିଲ୍ଲା ପାଇଁ, ଏ ସାତଟା ଜିଲ୍ଲାର ବାହାରେ ମଧ୍ୟ ମୁଁ ACSକୁ ପରାମର୍ଶ ଦେଇଛି ଯେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସବୁ ଜିଲ୍ଲାର ତହସିଲଦାରମାନଙ୍କୁ, ଏପରିକି କଲେକ୍ଟର ତହସିଲଦାର ମାଧ୍ୟମରେ RI ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ପରିଧି ଭିତରକୁ ଆଣନ୍ତୁ ଆଉ ଆକାଉଣ୍ଟିବିଲିଟି ଫିକ୍ସ ହେବାର ଆବଶ୍ୟକତା ଅଛି। ଗୋଟେ RI ସାର୍କିଲରେ ଯଦି ଗଞ୍ଜେଇ ଚାଷ ହେଉଛି ଏବଂ RI ଜାଣିପାରିଲା ନାହିଁ, ତା ଅର୍ଥ ହେଉଛି ଯେ ଜଣେ ସ୍ୱର୍ଗକୁ ପହଞ୍ଚିଯିବ ମୃତ୍ୟୁ ବରଣ କରିକିରି, ଆଉ ଯମ କହିବ ମୁଁ ଜାଣିନାହିଁ। ତେଣୁ ରାଜସ୍ୱ ବିଭାଗକୁ ଏ ବାବଦରେ ପ୍ରୋଆକ୍ଟିଭ କରିବା ପାଇଁ ACS revenue ଏ ଚିଠି କରିଛନ୍ତି। ଆମେ ଇଏ ଦାୟିତ୍ୱ ଯଦିଓ ଅନ୍ୟ ବିଭାଗର, ଆମେ ସେଥିରେ ମଧ୍ୟ ନିଜକୁ ସାମିଲ କରେଇବୁ, ଯେମିତି ଓଡ଼ିଶାରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ।